ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲ୍ ସାଇନ୍ସ ଟେକ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୋଟେ ଏଇଭଳି ଭାବରେ ଆପ୍, ଯେଉଁଦ୍ୱାରା କି ଆପଣମାନେ ନିଜ ଓଡ଼ିଆରୁ ଇଂଲିଶକୁ କିମ୍ବା ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିପାରିବେ। ମାନେ ଯାହାଦ୍ୱାରା କି ଆପଣମାନେ ଯାହା ବି ଟାଇପ୍ କରିବେ, ତାକୁ ଇଂଲିଶରେ ଲେଖିପାରିବେ କିମ୍ବା ଓଡ଼ିଆରେ ଟାଇପ୍ କରିବେ ତ ତାକୁ ମଧ୍ୟ ଆପଣମାନେ ଇଂଲିଶରେ କନଭର୍ଟ କରିପାରିବେ। ଯଦି ଆପଣମାନେ ଇଂଲିଶ ଟାଇପ୍ କରୁଛନ୍ତି, ତେବେ ଓଡ଼ିଆକୁ ମଧ୍ୟ କନଭର୍ଟ କରିପାରିବେ। ତ ଟାଇମ୍ ୱେଷ୍ଟ ନ କରି ତ ଚାଲନ୍ତୁ ସେ ଆପ୍କୁ ଦେଖିଦେବା କେମିତି ଅଛି, କେମିତି ଚାଲୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ସହିତ ଆସୁଥିବା ବେଲ୍ ଆଇକନ୍କୁ ତେବେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ, ନୂଆ ଅପଡ଼େଟ୍ ସବୁବେଳେ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ଆପଣମାନଙ୍କୁ ସେଇ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼େ, ତେବେ ଆପଣମାନେ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିପାରିବେ। ଆଉ ସେଇ ଆପ୍ର ନାଁ ହେଲା ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼। ତ ମୁଁ ଏଇଟା ସର୍ଚ୍ଚ କରିଦେଉଛି, ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼। ତ ମୁଁ ଏବେ ସର୍ଚ୍ଚ କରିଦେଇଛି, ଇଣ୍ଡିକ୍ ଲେଖିଦେଇକି ସର୍ଚ୍ଚ କରିଛି। ଯଦି ଆପଣମାନେ ଏ ଆପ୍କୁ ପାଉନାହାନ୍ତି, ତେବେ ମୋ ଡେସ୍କ୍ରିପସନ୍ରେ ମୁଁ ମୋର ଲିଙ୍କ୍ ଦେଇଛି, ଆପଣମାନେ ମଧ୍ୟ ସେଥିରୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଏଇ କିବୋର୍ଡ଼ଟା ଥାଏ। ଆପଣମାନେ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ସର୍ଚ୍ଚ କଲେ ଏଇଭଳି ଭାବରେ କିଛି ଆସିଥାଏ। ତ ଆପଣମାନେ ୟାକୁ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଇନଷ୍ଟଲ୍ ତ କରିଦେଇଛି, ତ ମୋତେ ଏବେ ଓପନ୍ କରିବାକୁ ପଡ଼ିବ। ତ ଆପଣମାନେ ଯଦି ଇନଷ୍ଟଲ୍ କରିନାହାନ୍ତି, ତେବେ ଆପଣମାନେ ୟାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ମୁଁ ଇନଷ୍ଟଲ୍ କଲା ପରେ ଆପଣମାନଙ୍କର ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ଆସିଥାଏ। ତ ଦେଖନ୍ତୁ, ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ଅଛି। ଏଥିରେ ପ୍ରଥମେ ଆପଣମାନଙ୍କର ଅଛି ସିଲେକ୍ଟ ଇନପୁଟ୍ ଲାଙ୍ଗୁଏଜ୍, ତାପରେ input keyboard, handwriting, dictionary, other। ତ ସିଲେକ୍ଟ ଇନପୁଟ୍ ଲାଙ୍ଗୁଏଜ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କ ମୋବାଇଲରେ ଯେଉଁ ଲାଙ୍ଗୁଏଜ୍ ଅଛି, ତାକୁ ଯଦି ରଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମଟାକୁ କ୍ଲିକ୍ କରିଦିଅନ୍ତୁ, ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜ୍। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଓଡ଼ିଆରୁ ଇଂଲିଶ କିମ୍ବା ଇଂଲିଶରୁ ଓଡ଼ିଆକୁ କନଭର୍ଟ କରିବାଟା ଶିଖେଇବି, ମାନେ କେମିତି ଲେଖିଲେ ଚେଞ୍ଜ ହେବ। ତ ସେଥିପାଇଁ ମୁଁ ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜ୍କୁ ଅଫ୍ କରିଦେଉଛି। ତ ଏଥିରେ ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଅଛି। ଆସାମୀ ଅଛି, ବେଙ୍ଗଲୀ ଅଛି, ଗୁଜୁରାତି, ହିନ୍ଦୀ, କାନାଡ଼ା, ମାଲାୟାଲମ, ମରାଠୀ, ଓଡ଼ିଆ। ଆମର ଓଡ଼ିଆ ଲାଙ୍ଗୁଏଜଟି ଏଠି ଅଛି, ପଞ୍ଜାବୀ, ତାମିଲ, ତେଲୁଗୁ। ଏଇ ପାଞ୍ଚଟି, ଏଇ ବହୁତ ଗୁଡ଼ିଏ ଅଛି। ଆପଣମାନଙ୍କର ଚେଞ୍ଜ କରିବାକୁ ଓଡ଼ିଆରୁ ଇଂଲିଶ ବା ଇଂଲିଶରୁ ଓଡ଼ିଆ, ହିନ୍ଦୀ, ଇଂଲିଶ, ତେଲୁଗୁ, ତାମିଲ ସବୁ ଅଛି। ତ ଦେଖନ୍ତୁ, ୟାକୁ କେମିତି ଚଲା ହୁଏ ମୁଁ ଆପଣମାନଙ୍କୁ କହିଦେଉଛି। ତ ବ୍ୟାକ୍ କରିଦେବେ। ଯଦି ଆପଣମାନେ ଏ ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତ ହ୍ୟାଣ୍ଡ ରାଇଟିଂକୁ ଯିବେ। ତ ଆପଣମାନେ ନର୍ମାଲ୍, ଫାଷ୍ଟ ଏଇଭଳି ଭାବରେ ବଢ଼େଇ ପାରିବେ। ତ ମୁଁ ନର୍ମାଲରେ ରଖିଛି। ତ ହ୍ୟାଣ୍ଡ ରାଇଟିଂ ଷ୍ଟ୍ରୋକ୍ ମାନେ କେତେ ବଡ଼ ଦରକାର, ସେଇ ଭିତରେ କରିପାରିବେ। ତ ମୁଁ ସବୁ ନର୍ମାଲରେ ରଖିଛି। ତ ଯଦି ଆପଣଙ୍କ କିବୋର୍ଡ଼ ବିଷୟରେ କିଛି ଅଧିକା କରିବାର ଅଛି, ତେବେ ଆପଣମାନେ କରିପାରିବେ। ତ କିବୋର୍ଡ଼ ଥିମ୍ ଆପଣମାନେ ଏଠି ଚୁଜ୍ କରିପାରିବେ କ'ଣ କ'ଣ ଅଛି। ମୁଁ ପିଙ୍କ ଥିମ୍କୁ ସିଲେକ୍ଟ କରିଦେଇଛି। ତ ବ୍ୟାକ୍ କରିଦେବେ। ତ ଭଲ୍ୟୁମ୍ ଅଫ୍ କିବୋର୍ଡ଼, ୟାକୁ ମଧ୍ୟ ଆପଣମାନେ ବଢ଼ାଇ ପାରିବେ। ମୁଁ 52 ମଧ୍ୟ ରଖୁଛି। ତ ଭାଇବ୍ରେସନ୍ ବି କରିପାରିବେ, ଭାଇବ୍ରେସନ୍ ଅନ୍ ଅଫ୍ ବି କରିପାରିବେ। ତ ପପଅପ୍ ଏଇଭଳି ଭାବରେ ଆପଣମାନଙ୍କର ତଳେ ବହୁତ ଗୁଡ଼ିଏ ଜିନିଷ ଅଛି, ବହୁତ ଗୁଡ଼ିଏ। ହଁ, କିବୋର୍ଡ଼ ହାଇଟ୍ ୱିଡ୍ଥ ମଧ୍ୟ ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଏଥିରେ ମଧ୍ୟ ଡିକ୍ସନାରୀ ବି ରହିଛି। ଡିକ୍ସନାରୀ ଦ୍ୱାରା ଆପଣମାନେ ସର୍ଚ୍ଚ କରିପାରିବେ। ହ୍ୟାଣ୍ଡ ରାଇଟିଂ ତ ଦେଖେଇଲି। ତ ଡିକ୍ସନାରୀ ଗଲା। ଅଦର ବିଷୟରେ କେତେ ଦେଖନ୍ତୁ, ଇମ୍ପ୍ରୁଭ୍ ହ୍ୟାଣ୍ଡ ରାଇଟିଂକୁ ବଢ଼ାଇ ପାରିବେ ଆପଣମାନେ। ତ ଇନପୁଟ୍କୁ ଯାଆନ୍ତୁ, ଡବଲ୍ ସ୍ପେସ୍, ଫୁଲ୍ ଷ୍ଟପ୍, ଏଭଳି ଭାବରେ କିଛି ଅଛି। ଅଟୋ ସ୍ପେଲିଂ କରେକ୍ସନ୍ ତଳେ ଅଛି, ଯାହାଦ୍ୱାରା କି ଆପଣମାନେ ନିଜ ସ୍ପେଲିଂର କରେକ୍ସନ୍ କରିପାରିବେ। ତ କେମିତି ଲେଖିବେ, ତ ଚାଲନ୍ତୁ ଦେଖିଦେବା କେମିତି କରିବେ। ତ ୟାକୁ କରିବାକୁ ହେଲେ ଆପଣମାନଙ୍କୁ ନିଜ ମେସେଜ୍ ବକ୍ସକୁ ଯିବାକୁ ପଡ଼ିବ। ତ ମୁଁ ମେସେଜ୍ ବକ୍ସକୁ ମୁଁ ମୋର ଯାଉଛି, ମୋର ଅଛି କ'ଣ ନୋଟପ୍ୟାଡ଼କୁ ମୁଁ ଚାଲିଗଲି। ଏବେ ନୋଟପ୍ୟାଡ଼ରେ କ୍ଲିକ୍ କରିଦେଉଛି। ତ ନୋଟପ୍ୟାଡ଼ରେ କ୍ଲିକ୍ କଲା ପରେ ମୋର ଏବେ ଲାଙ୍ଗୁଏଜକୁ ଚେଞ୍ଜ କରିବାର ଅଛି। ତ ଲାଙ୍ଗୁଏଜକୁ ଆପଣମାନଙ୍କୁ ଯଦି ଚେଞ୍ଜ କରିବାର ଅଛି, ତେବେ ମୋର ପ୍ରଥମେ ଆସୁଛି ଇଂଲିଶ ଟୁ ହିନ୍ଦୀ। ତ ଯଦି ଆପଣମାନେ ୟାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍ପେସ୍ ବଟନ୍ ତଳେ ଅଛି, ଦେଖନ୍ତୁ, ହ୍ୱାଇଟ୍ କଲର୍ର ଛୋଟିଆଟିଏ, ତ ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହୋଲ୍ଡ କରିଦିଅନ୍ତୁ। ହୋଲ୍ଡ କଲା ପରେ ଆପଣଙ୍କର ଲାଙ୍ଗୁଏଜ୍ ଆସିଯାଉଛି। ତ ଲାଙ୍ଗୁଏଜ୍ ଆସିବା ପରେ ଆପଣମାନେ ଆମର ଓଡ଼ିଆ ଲାଙ୍ଗୁଏଜ୍ ଦରକାର, ତ ଓଡ଼ିଆ ଲାଙ୍ଗୁଏଜକୁ କ୍ଲିକ୍ କରିଦିଅନ୍ତୁ। ତ ଓଡ଼ିଆ ଲାଙ୍ଗୁଏଜକୁ କ୍ଲିକ୍ କଲା ପରେ ଏମିତି ଭାବରେ ଆପଣମାନଙ୍କର ଆସିଯିବ। ତ ମୁଁ ସେଠାରେ ପିଙ୍କ କରିଥିଲି ସର୍ଫେସ୍କୁ, ତ ସେଇଭଳି ଭାବରେ ଏଥିରେ ମଧ୍ୟ ପିଙ୍କ ଆସିଛି। ତ ଓଡ଼ିଆକୁ କ୍ଲିକ୍ କରିଦିଅନ୍ତୁ। ଓଡ଼ିଆରେ ଏଠି ଆପଣମାନେ ଲେଖିପାରିବେ ହ୍ୟାଲୋ। ଦେଖନ୍ତୁ, ମୁଁ କେମିତି ଲେଖିଦେଉଛି, ହ୍ୟାଲୋ, ହ୍ୟାଲୋ। ତ ସେଇଟା କନଭର୍ଟ ହେଇଯାଇଛି। ତ ଯଦି ABCରେ ଲେଖିବେ ହ୍ୟାଲୋ, ତ ଏଇଭଳି ଭାବରେ ଆପଣମାନେ ଲେଖିପାରିବେ। ତ ଦେଖନ୍ତୁ, ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ କେମିତି ହେଉଛି। ତ ଦେଖନ୍ତୁ, ଆପଣମାନେ କିଛି ବି ମାରିଦେଲେ, ମୋର ଏଥିରେ ସ୍ପେଲ୍ ରେକର୍ଡ଼ର ଅଛି, ତ ସେଥିପାଇଁ ମୋର ଏଇଭଳି ଭାବରେ ଆସୁଛି। ତ ମୁଁ ବ୍ୟାକ୍ କରିଦେବେ, ସମ୍ପୂର୍ଣ୍ଣ ଭାବରେ କାଢ଼ି ଦିଅନ୍ତୁ। ତ ଦେଖନ୍ତୁ, ଏଇଭଳି ଦୁଇଟା ଆସିବ, ଓଡ଼ିଆ ନହେଲେ ଇଂଲିଶ। ତ ଆପଣମାନଙ୍କୁ ଓଡ଼ିଆକୁ ଚୁଜ୍ କଲେ ଆପଣମାନଙ୍କର ଏଇଭଳି ଆସୁଛି। ଲେଖନ୍ତୁ ଟୁ ଇଂଲିଶ, ଇଂଲିଶରେ ଲେଖିଲେ ତା ଓଡ଼ିଆ ହେଇଯିବ, କିମ୍ବା ଖାଲି ଓଡ଼ିଆରେ ମଧ୍ୟ ଆପଣମାନେ ଏଥିରେ ଲେଖିପାରିବେ। ତ ଓଡ଼ିଆରେ ଲେଖିବା ପାଇଁ ହେଲେ ଆପଣମାନେ କିଛି ବି ଲେଖିପାରିବେ। ତ ଦେଖନ୍ତୁ, କିଛି ବି ମୁଁ ଲେଖୁଛି, ତ ଏଥିରେ ମଧ୍ୟ ହୋଇପାରିବ। ତ ଦେଖନ୍ତୁ, ଏଇଭଳି ଭାବରେ କିଛି ୱାର୍ଡ଼ ମୁଁ ଲେଖିଦେଉଛି ରାଣ୍ଡମଲି। ତ ରାଣ୍ଡମଲି ଲେଖିଦେଲି, ତ ଛାଡ଼ନ୍ତୁ। ତ ଦେଖନ୍ତୁ, ଇଂଲିଶରୁ ଯଦି ଆପଣମାନେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ୟାକୁ କ୍ଲିକ୍ କରିଦିଅନ୍ତୁ। ତ ଲେଖନ୍ତୁକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ଏବେ କେମିତି ହେଉଛି। ତ ଏବେ ମୁଁ କ'ଣ ଲେଖୁଛି? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ, ଆପଣମାନଙ୍କର ଏଇ ତଳେ ମଧ୍ୟ ସ୍ପେଲ୍ ଚେକର୍ ଆସୁଛି, ହ୍ୟାଲୋ, ହ୍ୟାଲୋ, ଏଇଭଳି ଭାବରେ ବହୁତ ଆସୁଥାଏ। ତ ମୁଁ ମୋ ଚ୍ୟାନେଲର ନାଁ ଲେଖିଦେଉଛି ସାନ୍ସ ଟେକ୍। ଏଇଭଳି ଭାବରେ କିଛି ଡିଫରେଣ୍ଟ ଡିଫରେଣ୍ଟ ଆସୁଛି। ତ ଏଇଭଳି ଭାବରେ ଆପଣମାନେ ନିଜେ ନିଜକୁ ଚେଞ୍ଜ କରିପାରିବେ। ପାଠ ପଢ଼ା, ଦେଖନ୍ତୁ, ପାଠ ପଢ଼ା, ଏଇଭଳି ଭାବରେ ଆପଣମାନେ ଇଂଲିଶରୁ ଓଡ଼ିଆକୁ ମଧ୍ୟ ଯେକୌଣସି ଲାଙ୍ଗୁଏଜର କନଭର୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କିଛି ବି ଲେଖିଲେ ତାକୁ ଓଡ଼ିଆକୁ ମଧ୍ୟ ଚେଞ୍ଜ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ରମୋଟ୍ ବି କରନ୍ତୁ। ତ thank you for watching. ତ ଚାଲନ୍ତୁ, ଦେଖା ହେବା।